ବିପଦରେ ରିଙ୍କୁ ସିଂ। କାହିଁକି ଏକାଦଶରୁ ବାଦ୍ ପଡ଼ିଲେ ରିଙ୍କୁ? ଟି-20 ବିଶ୍ୱକପ୍ 2024 ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। ବିଶ୍ୱକପରୁ ବାଦ୍ ପଡ଼ିବାରେ କ'ଣ ରହିଲା ରିଙ୍କୁ ସିଂଙ୍କର ଭୁଲ? ଯୁବରାଜ ଯୁକ୍ତ ଧୋନି ସମାନ ରିଙ୍କୁ। ଏମିତି ଫ୍ୟାନ୍ସମାନେ କହୁଥିବା ବେଳେ କେଉଁଠି ରହିଲା ରିଙ୍କୁ ସିଂଙ୍କର ଭୁଲ? ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଆସନ୍ତା ଜୁନ୍ 1 ତାରିଖରୁ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଟି-20 ବିଶ୍ୱକପ୍ ଆୟୋଜିତ ହେଉଥିବା ବେଳେ ଏହାରି ପୂର୍ବରୁ ଭାରତୀୟ ଦଳ ଘୋଷଣା କରାଯାଇଛି। ଭାରତୀୟ ଦଳରେ ରିଙ୍କୁ ସିଂଙ୍କ ସ୍ଥାନ ନାହିଁ। ତାଙ୍କୁ ରିଜର୍ଭ ଖେଳାଳି ଭାବେ ଚୟନ କରିଛନ୍ତି। ଚଳିତ ବର୍ଷ ଟାଟା ଆଇପିଏଲ୍ 2024ରେ ରିଙ୍କୁ ସିଂଙ୍କର ଏତେଟା ଭଲ ପ୍ରଦର୍ଶନ ନଥିବାରୁ ଖରାପ ଫର୍ମକୁ ଦୃଷ୍ଟିରେ ରଖି ବିସିସିଆଇ ଏମିତି ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟରେ ଦେଖିବାକୁ ଗଲେ ଭାରତୀୟ ଦଳରେ 6 ନମ୍ବର ଏବଂ 7 ନମ୍ବରରେ ଅଲରାଉଣ୍ଡର ଦରକାର। ତେଣୁ ଶିବମ ଡୁବେକୁ ଚୟନ କରିଛନ୍ତି। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।